और एक, और एक, और एक।
देखो ना यार, क्या मजाक नहीं वो गाँव के
मजाक मत करो, जाओ। निकलो। वो कहाँ से?
उड़ीसा के।
अच्छा, उड़ीसा के।
ତ ଭାଇମାନେ, ମୁଁ କିଛି ଦିନ ଆଗରୁ ଚେନ୍ନାଇ ଯାଇଥିଲି।
Chennai bro.
My place, my Chennai, my history.
ଆଉ ଆଜି ଆପଣମାନଙ୍କୁ ଗୋଟେ କାହାଣୀ ବି ଶୁଣାଇବାର ଅଛି।
ଆରେ।
ମୁଁ ପ୍ରଥମ ଥର ପାଇଁ ଚେନ୍ନାଇ 2018 ଜୁଲାଇ, ଆଜିଠୁ 3 ବର୍ଷ ଆଗରୁ ଯାଇଥିଲି। ତା ପୂର୍ବରୁ ମୁଁ ଖାଲି ଶୁଣିଥିଲି ଏହି ସହର ବିଷୟରେ।
This is 7 star hotel.
You see how many, how much?
Yes, very big, very big.
ସେତେବେଳେ ମୁଁ ମୋ ସାନ ଭାଇକୁ VIT କଲେଜରେ ଛାଡ଼ିବା ପାଇଁ ଯାଇଥିଲି। ଇଣ୍ଡିଆର କୋଣ ଅନୁକୋଣରୁ ଷ୍ଟୁଡେଣ୍ଟସ୍ ମାନେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଏଠି ଆସି ଆଡ଼ମିସନ୍ ନେଇଥାନ୍ତି। ମୋ ସାନ ଭାଇ ହୁଏତ VIT କଲେଜରେ ପଢ଼ୁଛି ବୋଲି ମୁଁ ପୁଣି ଆଉ ଥରେ ଚେନ୍ନାଇ ଆଜି ଆସିବାର ସୌଭାଗ୍ୟ ପାଇପାରିଛି ଆଉ ଆପଣମାନଙ୍କୁ ଏଇ କାହାଣୀ ବି ଶୁଣାଇ ପାରୁଛି।
ଏଇ କାହାଣୀ ହେଉଛି ସେଣ୍ଟ ଥମାସଙ୍କ ସମାଧି ଉପରେ ବନାଯାଇଥିବା ଚର୍ଚ୍ଚର କାହାଣୀ। ମନରେ ପ୍ରଶ୍ନ ଆସୁଥିବ, ଏ ସେଣ୍ଟ ଥମାସ ପୁଣି କିଏ? ଖ୍ରୀଷ୍ଟିଆନ ଧର୍ମର 12 ଜଣ ଆପୋଷ୍ଟିଲମାନଙ୍କ ମଧ୍ୟରୁ ଇଏ ହେଉଛନ୍ତି ଜଣେ। ଆପୋଷ୍ଟିଲ ମାନେ ହେଉଛି ଈଶ୍ୱରଙ୍କ ଦୂତ। ଆପଣମାନେ ଦେଶୀ ଭାଷାରେ ଧର୍ମ ପ୍ରଚାରକ ବୋଲି ବି କହିପାରିବେ। ସେମାନଙ୍କ ମଧ୍ୟରୁ 3 ଜଣ ସ୍ପେଶାଲ ଆପୋଷ୍ଟିଲଙ୍କ ସମାଧି ଉପରେ ବନାଯାଇଛି ଏଇଭଳି 3ଟି ଚର୍ଚ୍ଚ। ସେଥିମଧ୍ୟରୁ ଗୋଟେ ରୋମରେ, ଗୋଟେ ସ୍ପେନରେ, ଆଉ ଗୋଟେ ଆମ ଇଣ୍ଡିଆ ଚେନ୍ନାଇରେ। ସେଣ୍ଟ ଥମାସଙ୍କ ମୃତ୍ୟୁର କାରଣ
Where the queen, her son, and other relatives of the local king started believing in Jesus and became Christians. This made the king of Mazdai very furious, and he condemned Thomas to die.
ତ ଭାଇମାନେ, ମୁଁ ସେଇ କ୍ୟାଟେଗୋରୀରେ ଆସିଛି ଯାହାର ସକାଳର ଆରମ୍ଭ ଚାଇରୁ ନୁହେଁ,
Masala chai, it's quality bro.
ଚାଇରୁ ନୁହେଁ, ସନରାଇଜ୍ରୁ ହୁଏ। ମୋ ବ୍ଲଗ୍ରେ ଆପଣମାନଙ୍କୁ ସେସବୁ ଦେଖିବାକୁ ମିଳିବନି। ହ୍ୟାଲୋ ଗାଇଜ୍, ମୁଁ ଆଜି ସି ବିଚ୍କୁ ଆସିଛି ଆଉ ପାଣିରେ ପୁରା ବୁଡ଼ି ବୁଡ଼ିକି ଗାଧେଇବା।
ମୁଁ ଏବେ VIT ଚେନ୍ନାଇକୁ ଆସିଯାଇଛି, କିନ୍ତୁ ଏଠି କହୁଛନ୍ତି ଯେ ଏଠି ଖାଲି ଭାଇକୁ ଏଲାଉ ନାହିଁ, ଖାଲି ବାପା ମାଆଙ୍କୁ ହିଁ ଏଲାଉ।
ସେଇ ଚେନ୍ନାଇର ଟ୍ରିପ୍ରୁ ମୁଁ ଏତିକି ବୁଝିପାରିଲି ଯେ ଏ ଚେନ୍ନାଇର ରଙ୍ଗକୁ କେବଳ କିଛି ଦିନ ଭିତରେ ମେହସୁସ କରିହେବନି। ରଙ୍ଗ ମାନେ ଏକ୍ସପିରିଏନ୍ସ, ମେହସୁସ ମାନେ ଅନୁଭବ। ଗୋଟେ ଫଟୋଗ୍ରାଫ ସବୁବେଳେ ଶାନ୍ତ ନୀରବ ଥାଏ, ସେ ଭିଡ଼ିଓ ଭଳିଆ ଭଡ଼ଭଡ଼ ହେଇନଥାଏ। ମୁଁ ସବୁବେଳେ ଚେଷ୍ଟା କରେ ମୋ ଫଟୋଗ୍ରାଫ କିଛି କହୁ ଆଉ ଆପଣମାନଙ୍କର ଇମୋସନ୍ ସହ କନେକ୍ଟ ହେଇପାରୁ। ବହୁତ ବହୁତ ଧନ୍ୟବାଦ ଅଜିତ ବ୍ରୋକୁ, ଯାହା ପାଇଁ ମୁଁ ଚେନ୍ନାଇରେ ବହୁତ କିଛି ଏକ୍ସପ୍ଲୋର କରିପାରିଲି।
Welcome to Chennai.
ନହେଲେ ଆଜିକାଲି ଏତେ ବଡ଼ ସହରରେ କିଏ କାହାକୁ ପଚାରୁଛି?
Mango is called manja.
No, like yellow.
Yellow is manja.
Manja, yeah.
Okay.
ଯେହେତୁ ମୁଁ ମୋ ସାନ ଭାଇକୁ ଦେଖା କରିବା ପାଇଁ ଆସିଛି, ତ ଆମେ ମିଶିକି ଡିସାଇଡ଼୍ କଲୁ ଯେ ଆମେ ମହାବଲିପୁରମ୍ ଯିବା। ପୁରାଣର କଥା ଅନୁସାରେ ଏହି ସହରର ମନ୍ଦିର ଗୁଡ଼ିକୁ ଏତେ ସୁନ୍ଦର ଭାବରେ ବନାଯାଇଥିଲା କି ଭଗବାନ ଇନ୍ଦ୍ର ବି ଏହାକୁ ସହ୍ୟ କରିପାରିଲେନି ଆଉ ଗୋଟିଏ ତୁଫାନରେ ପୁରା ଏହି ସହରକୁ ଧ୍ୱଂସ କରିଦେଇଥିଲେ। ମହାବଲିପୁରମ୍ ଇଣ୍ଡିଆନ୍ ଆର୍କିଟେକ୍ଚର ପାଇଁ ଏମିତି ଗୋଟିଏ ଜାଗା, ପୁରା ଇଣ୍ଡିଆରେ ବି ଏମିତି ଜାଗା ଖୋଜିଲେ ମିଳିବନି। Cutting architecture, cutout architecture, structural architecture, bas relief architecture, ପୁରା ଯଦି ୱାର୍ଲଡରେ ବି ଆମେ ଖୋଜିଦେବା, ତାହେଲେ 1 କିଲୋମିଟର ଭିତରେ କେଉଁଠି ବି ଏହି ଚାରିଟି ଆର୍କିଟେକ୍ଚରରେ କିଛି ବନା ହେଇଥିବାର ଦେଖିବାକୁ ମିଳେନି। ନର୍ମାଲି ଆମ ଜାଣିବାରେ ଯେତେ ବି ସବୁ ମନ୍ଦିର ସବୁକିଛି ତଳୁ ଉପରକୁ ବନାଯାଏ, କିନ୍ତୁ ମହାବଲିପୁରମରେ ଯେତେ ସବୁ ଛୋଟ ଛୋଟ ମନ୍ଦିର ଅଛି, ସବୁ ଉପରୁ ତଳକୁ ବନାଯାଇଛି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହିସବୁ ବଡ଼ ବଡ଼ ପଥରର ଯେଉଁ ଚଟାଣ ଅଛି, ସେ ପଥର ଚଟାଣକୁ କାଟିକି ଏସବୁ ମନ୍ଦିର ଡାଇରେକ୍ଟ ବନା ହେଇଛି ଉପରୁ ତଳକୁ। ଗୁଗଲ୍ ସର୍ଚ୍ଚ କଲା ପରେ ମୋତେ ଜାଣିବାକୁ ମିଳିଲା ଯେ ଏହି ମହାବଲିପୁରମକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ସାମିଲ କରାଯାଇଛି। ଏଠି ଯେଉଁ ସୋର ଟେମ୍ପଲ୍ ଅଛି, ସେଇଟା ବହୁତ ଫେମସ୍, ଯେଉଁଟାକି ସମୁଦ୍ର କୂଳରେ ଅଛି ଆଉ ଯେଉଁଟାକି ପଥର ଉପରେ ପଥର ରଖିକି ବନା ହେଇଛି। ଏଠି ଯେଉଁ ପଥରରେ ଯେଉଁ କାରୁକାର୍ଯ୍ୟ ହେଇଛି, ତାହା ନର୍ମାଲି ମହାଭାରତ ଆଉ ତାମିଲ ସଙ୍ଗମ ସାହିତ୍ୟର କାହାଣୀ ଦେଖିବାକୁ ମିଳେ ଆମକୁ। ଏଇ ଚେନ୍ନାଇ ଟ୍ରିପ୍ଟା ମୋର ବହୁତ ସଡ଼ନ୍ ପ୍ଲାନ୍ ଥିଲା ଆଉ ବହୁତ ଭଲରେ ଭଲରେ ସକ୍ସେସଫୁଲ୍ ବି ହେଲା। ଆଉ ଏଥିପାଇଁ ସବୁ କ୍ରେଡ଼ିଟ୍ ଯାଉଛି ମୋ ବାପା ମାଆଙ୍କୁ, କାହିଁକିନା ତାଙ୍କ ପାଇଁ ହିଁ ମୁଁ ଚେନ୍ନାଇ ଯାଇକି ବୁଲିକି ଆସିପାରିଲି। ମୁଁ ଯେଉଁ ଜାଗାକୁ ବି ବୁଲିବାକୁ ଯାଏ, ମୁଁ ଭାବେ ଯେ ମୁଁ ସେଇ ଜାଗାର ଇମୋସନ୍କୁ ଆଉ ତା'ର ସୌନ୍ଦର୍ଯ୍ୟକୁ ମୁଁ କ୍ୟାପଚର୍ କରିକି ମୋ ସହ ଘରକୁ ନେଇ ଆସିବି, କିନ୍ତୁ ସେଇଟା ଏତେ ସହଜ ନୁହେଁ, ଯେଉଁଟାକି ମୁଁ ବହୁତ ଜାଗା ବୁଲିବାକୁ ଯାଇକି ବୁଝି ସାରିଲିଣି। ମୁଁ ପୁଣି ଆଉ ଥରେ ଅପେକ୍ଷା କରିଛି, ପୁଣି ଆଉ ଥରେ କେବେ ଚେନ୍ନାଇକୁ ଯାଇକି ତା'ର ରହିଯାଇଥିବା ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ତ ଆପଣମାନଙ୍କ ସହ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।
ଦାନ୍ତ କାଠି ନେବା ଦାନ୍ତ ଘଷିବା ପାଇଁ।
ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିପାରିବେ, ସେୟାର, ସବସ୍କ୍ରାଇବ୍ ବି କରିପାରିବେ। ନୂଆ କାହାଣୀ ଶୁଣିବା ପାଇଁ ରେଡ଼ି ହେଇଯାଆନ୍ତୁ ନେକ୍ସଟ ଭିଡ଼ିଓରେ।
Oh, while drinking, you should drink like this, bro, because this will come and stand here. If you drink like this, this will block here. You can't drink. This won't come out.
Okay.
Like you have to drink like this, not like this.
It's interesting.
Take care, bro. Nice meeting you. And goodbye from Chennai.